ରାଉରକେଲାରେ ଅନୁଷ୍ଠିତ ହେଉଛି ଷ୍ଟେଜ୍ 360। ଖେଳକୁଦ ସାଙ୍ଗକୁ ଜମୁଛି ନାଚ ଗୀତର ଆସର। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆସନ୍ତୁ ସିଧାସଳଖ ଆମେ ଯିବା ରାଉରକେଲା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ସେପଟେ ଯଦି ଦେଖିବା, ରବିବାର ପାଇଁ ରାଜଧାନୀରେ ଚାଲିଛି ପଥ ଉତ୍ସବ। ସବୁଥର ଭଳି ଏଥର ମଧ୍ୟ ଜନପଥରେ ଜମୁଛି ଲୋକଙ୍କର ଆସର ଏବଂ କିଭଳି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅର୍ଚ୍ଚନା ଶତପଥୀ ବର୍ତ୍ତମାନ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ରାଉରକେଲା ଯିବା। ପବନ, ଜାଣିବା ପାଇଁ ଚାହିଁବି, ଲୋକମାନେ ତ ଏନ୍ଜୟ କରୁଛନ୍ତି, ପୂର୍ବ ବୁଲେଟିନରେ ଆମେ ଦେଖିଥିଲେ, ଆପଣ କେତେ ମନଭରି ଉପଭୋଗ କରୁଛନ୍ତି ଷ୍ଟେଜ୍ 360କୁ ଏବଂ ବର୍ତ୍ତମାନ କ'ଣ ଚାଲିଛି ସେଠାରେ?
ଦେଖନ୍ତୁ ଜାଗୃତି, ଏଠାରେ ମୁଁ କହିବା ପାଇଁ ଚାହିଁବି, ଏଠାରେ ବହୁତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେପରି ଆପଣ କୁହନ୍ତୁ ଯୋଗ କହନ୍ତୁ, କରାଟେ ଶୋ କହନ୍ତୁ, ଡ୍ରଇଂ କମ୍ପିଟିସନ୍ କହନ୍ତୁ, ଗୀତ, ନାଚ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆମର ସହିତ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ କି ଆଜି ହୋଲି ସେଲିବ୍ରେସନ୍ କରୁଛନ୍ତି। ତାଙ୍କଠୁ ହିଁ ପଚାରି ବୁଝିବା, ଆପଣ ହୋଲି ସେଲିବ୍ରେସନ୍ କେମିତି କରୁଛନ୍ତି?
ଆମେ ବହୁତ ଏନ୍ଜୟମେଣ୍ଟ କରୁଛୁ ଏଇଠି ଆଉ ଆମେ ସାଗର ରିଦିମରୁ ତରଫରୁ ଆସିଛୁ। ଆମେ ବହୁତ ଗର୍ବିତ କି ସାଗରର ଷ୍ଟୁଡେଣ୍ଟ ଆମେ ଆଉ ଏତେ ଅପରଚ୍ୟୁନିଟି ଆମକୁ ମିଳିବନି।
ଆପଣ କ'ଣ କହିବେ?
ଆଜି ଆମେ ଏଇଠି ଆସିଛୁ ରୋଡ ମାନିଆ 3 ଷ୍ଟେଜ୍ 360ରେ। ଆମକୁ ବହୁତ ବଢ଼ିଆ ଲାଗୁଛି, କାରଣ ଆମେ ସବୁ ଥରକ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ଆଜି ହୋଲି ସ୍ପେଶାଲରେ ମଧ୍ୟ କିଛି ନୂଆ କରିଛୁ ଏବଂ ଆଜି ଆମେ ଏଇଠି ହୋଲି ସ୍ପେଶାଲ ଉପରେ ଡାନ୍ସ କଲୁ ଏବଂ ତା ସାଙ୍ଗରେ ସାଙ୍ଗରେ ଆମେ ଆଜି ଜୁମ୍ବା କରିବୁ, ଯେଉଁଟା ସିଏ ବି ମଧ୍ୟ ହୋଲି ସ୍ପେଶାଲ ରହିବ, ଖାଲି ଖାସ କରିକି ସମସ୍ତ ଅଡ଼ିଏନ୍ସ ମାନଙ୍କ ପାଇଁ ଆଉ ଯେତେ ବି ଏଇଠି ଆସିଛନ୍ତି। ଆଉ ଆମେ ଚାହୁଁଛୁ ଯେ ରାଉରକେଲାର ସମସ୍ତ ଲୋକ ଏଇଠି ଆସନ୍ତୁ ଆଉ ନିଜ ସଣ୍ଡେକୁ ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବେ ଜଣେ କୁନି ଝିଅ ମଧ୍ୟ ଅଛନ୍ତି, କ'ଣ କହିବ, କେମିତି ଏନ୍ଜୟ କରୁଛ ଆଜି ତମେ?
ଆଜି ମୁଁ ବହୁତ ଏନ୍ଜୟ କଲି। ଆଜି ଆମେ ହୋଲି ଡ୍ୟାନ୍ସ ସ୍ପେଶାଲର ଡ୍ୟାନ୍ସ କଲୁ। ମୁଁ ବହୁତ ଖୁସି ହେଲି, ମୁଁ ବହୁତ ଏନ୍ଜୟ ବି କଲି।
ନିଶ୍ଚିତ ରୂପରେ ଛୋଟ କୁନି ପିଲାଙ୍କଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଆମ ସହିତ କିଛି ଅଛନ୍ତି ଯୁବକ ବର୍ଗ। ସାର୍, କ'ଣ କହିବେ, ଆଜି କେମିତି ଆପଣ ଏନ୍ଜୟ କରୁଛନ୍ତି?
ନିଶ୍ଚିତ ଭାବରେ ଏଇ ଚଳଚଞ୍ଚଳ ସହର ରାଉରକେଲା, ମୋର ଅତି ପ୍ରିୟ ସହର ରାଉରକେଲା। ରାଉରକେଲାର ଯେଉଁ କ୍ଳାନ୍ତ ଅବସନ୍ନ ସମୟକୁ କଟାଇବା ପାଇଁ, ଚଳଚଞ୍ଚଳ, ଅଧିକ ଚଳଚଞ୍ଚଳ କରିବା ପାଇଁ ମହାନଗର ନିଗମ ତରଫରୁ ଏବଂ ଆହ୍ୱାନ ଏବଂ ରାଉରକେଲା ଶ୍ରାଇନ୍ ତରଫରୁ ଯେଉଁ ଏ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଏକ ଧନ୍ୟବାଦର ପାତ୍ର ସେମାନେ। ଏବଂ ଏହି ରାଉରକେଲା ସହରକୁ ସ୍ମାର୍ଟ ସିଟିକୁ ରହୁଥିବା ସମସ୍ତ ବସ୍ତି ବାସିନ୍ଦା ଠାରୁ ଆରମ୍ଭ କରି ସମସ୍ତ ଅଧିବାସୀମାନଙ୍କୁ ଏହା ଆହୁରି ଚଳଚଞ୍ଚଳ କରିବ ଏବଂ ଏହାର ଉତ୍ତର ଉତ୍ତର ଉନ୍ନତି ମୁଁ ଆଶା କରୁଛି।
ସମସ୍ତେ ଏନ୍ଜୟ କରୁଛନ୍ତି। ଆମ ସହିତ ସବ୍ କଲେକ୍ଟର ସାର୍ ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ଏଇଟା ଆରଏମସି ଏବଂ ଆହ୍ୱାନ ଯେଉଁ ରହିଛନ୍ତି ତାଙ୍କ ମିଳିତ ଉଦ୍ୟମରେ ଚାଲିଛି, ଆଜି କିଛି ନୂଆ କରାଯାଇଛି ସାର୍ ଆପଣଙ୍କ ପକ୍ଷରୁ?
ନାଇଁ, ଗତ ଥର ଯେମିତି ପାଳନ କରାଯାଇଥିଲା ଏଥର ମଧ୍ୟ ସେଇଭଳି ଭାବେ ପାଳନ କରାଯାଉଛି। ଯେହେତୁ ରାଉରକେଲା ସେ ଆଉ ଅଧିକା ଲୋକଙ୍କୁ ସ୍ମାର୍ଟ କରିବା ପାଇଁ ଏବଂ ବସ୍ତି ବାସିନ୍ଦାଠୁ ଆରମ୍ଭ କରିକି ଯେଉଁମାନେ ଧନୀ ଲୋକ ଅଛନ୍ତି ତାଙ୍କ ପାଇଁ ଗୋଟେ ସମାନ ପ୍ଲାଟଫର୍ମ ଦେଇକି ସମସ୍ତେ କେମିତି ଏନ୍ଜୟ କରିବେ, ସେଥିପାଇଁ ଏହାର ଆୟୋଜନ କରାଯାଇଛି। ଏଥିରେ ସରକାରୀ କାର୍ଯ୍ୟକ୍ରମ ଅଛି, ଆଧାରର ଏନରୋଲ ହେଉଛି, ଫ୍ରି ମେଡ଼ିକାଲ ହେଉଛି, ସ୍ୱଚ୍ଛ ସର୍ବେକ୍ଷଣ ହେଉଛି, ତାକୁ ବାଇକର୍ସ ର୍ୟାଲି ଅଛି, ସାଇକେଲ ର୍ୟାଲି, ସ୍କେଟିଂ ଅଛି, ଡ୍ୟାନ୍ସ ଗ୍ରୁପ୍ ଇଭନ୍ ଡ୍ୟାନ୍ସ କରୁଛନ୍ତି। RMC ଚେଷ୍ଟା କରୁଛନ୍ତି ରାଉରକେଲାର ସବୁ ଲୋକଙ୍କୁ ନେଇ କେମିତି ସଫଳ ଭାବେ ଆୟୋଜନ କରିବେ, ତାର ଆହ୍ୱାନ RMC ଏବଂ ରାଉରକେଲା ସାଇ ତରଫରୁ ଆୟୋଜନ କରାଯାଇଛି।
ନିଶ୍ଚିତ ରୂପରେ ଦେଖୁଥିଲେ ଜାଗୃତି ଯେ ଯାହା ବି ଥିଲେ ଏଠି ରାଉରକେଲା ସମସ୍ତେ ଏନ୍ଜୟ କରୁଛନ୍ତି। ବଡ଼ି ଭୋରୁ ଆସିଛନ୍ତି, 6:30ରୁ ଆସି ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ଏବେ ବି ଅନଲିମିଟେଡ୍ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଏବଂ କେବଳ ଏଣ୍ଟରଟେନମେଣ୍ଟ ହିଁ ଚାଲିଛି। ସବୁ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଚାଲିଛି। ଜାଗୃତି।
ଅନଲିମିଟେଡ୍ ଫନ୍ ବର୍ତ୍ତମାନ ଚାଲିଛି। ତେବେ ଆସନ୍ତୁ ଭୁବନେଶ୍ୱର କ'ଣ ଚାଲିଛି ଜାଣିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, Zumba dance, yoga, karate, painting ସହିତ ହୋଲି ଖେଳରେ ଦୁଲୁକି ଉଠୁଛି ରାଉରକେଲା ଷ୍ଟେଜ୍ 360ରେ। ଭୁବନେଶ୍ୱର ପଥୋତ୍ସବର କ'ଣ ଚିତ୍ର ରହିଛି?
ଦେଖନ୍ତୁ ଜାଗୃତି, ମୁଁ ଆପଣଙ୍କୁ କହିପାରିବି ସବୁଥର ଭଳି ବି ଏଥର ପଥ ଉତ୍ସବରେ କିଛି ନିଆରା କରିଯିବାକୁ ଚେଷ୍ଟା କରାଯାଇଛି। ଯେଉଁ ନିଆରାପଣ ରହିଛି ତାହା ଏଥର ରହିଛି ମହାରାଷ୍ଟ୍ରରୁ ଆସିଥିବା ମହାରାଷ୍ଟ୍ର ଡାନ୍ସ ଗ୍ରୁପ୍ ଏବଂ ତା ସହିତ ଜାପାନିଜ୍ରୁ ବି ବସିଛନ୍ତି, ଆସିଛନ୍ତି ଜାପାନର ରକ୍ ବ୍ୟାଣ୍ଡ ଗ୍ରୁପ୍, ଯେଉଁମାନେ କି ପରଫର୍ମ କରୁଛନ୍ତି ଏବଂ ସେମାନଙ୍କ ପରଫର୍ମ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଯେଉଁଥିପାଇଁ କି ଆମେ କହିପାରିବା ପୁରା ସହର ରାଜଧାନୀ ଏକତ୍ରିତ ହୋଇପାରିଛି। ଆପଣ ଦେଖିପାରୁଥିବେ ମହାରାଷ୍ଟ୍ରରୁ ଯେଉଁ ଡାନ୍ସ ଗ୍ରୁପ୍ ଆସିଛନ୍ତି ସେମାନେ ପରସ୍ପର ସହିତ ଏଠି ହୋଲି ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ଯଦିଓ ହୋଲି ଆସନ୍ତା କାଲି ରହିଛି, କିନ୍ତୁ ସେମାନେ ପ୍ରି ହୋଲି ସେଲିବ୍ରେସନ ଏଠି କରୁଛନ୍ତି। ମୋ ସହିତ ଅଛନ୍ତି ମହାରାଷ୍ଟ୍ର ଡାନ୍ସ ଗ୍ରୁପର ଡାନ୍ସର୍ସ ମାନେ, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ହାପି ହୋଲି ଆପଣମାନଙ୍କୁ। ଜାଣିବାକୁ ଚାହିଁବି କେଉଁଭଳି, किस तरह से आप लोग एंजॉय कर रहे हो होली को यहाँ पे और यहाँ पे परफॉर्म करके कैसा लग रहा है?
बहुत अच्छा लग रहा है। इस बहाने मैंने थोड़ी सी उड़िया सीख ली है। ମୁଁ ମହାରାଷ୍ଟ୍ରରୁ ଆସିଛି।
तो ये मैंने थोड़ा उड़िया सीखा है, थोड़ा थोड़ा मैं बोल रही हूँ हर एक को पकड़ पकड़ के। तो I am just enjoying. We have all around 60 people हम लोग आए हैं यहाँ पर महाराष्ट्र से परफॉर्म करने के लिए और बहुत ही रॉकिंग परफॉर्मेंस हुआ और यहाँ का ऑडियंस भी बहुत ही रॉकिंग है, बहुत अच्छा रिस्पॉन्स मिला हमें, तो बहुत एंजॉय कर रहे हैं और इवनिंग में भी हमारा है एक्चुअली 6:30।
एक और बात जानना चाहूंगी आपसे जानना चाहूंगी, क्योंकि कल होली है, आज आप यहाँ पे सीधी तरह से रास्ते पे परफॉर्म कर रही हैं, लोग आपको देख रहे हैं, किस तरह ऐसा लग रहा है और होली कैसे सेलिब्रेट कर रहे हैं आप भी?
बहुत अच्छा लग रहा है इस बार, मतलब कुछ नया है इस होली में, क्योंकि हम ओडिशा के साथ हैं, तो बहुत ही अच्छा लग रहा है। ओडिशा रॉक्स।
आप क्या कहना चाहोगे?
रिस्पांस बहुत अच्छा मिल रहा है, तो यहाँ पे होली सेलिब्रेट करेंगे ऐसा नहीं लगा था, पर अच्छा है। यस।
आप क्या कहना चाहोगे, यहाँ पे होली सेलिब्रेट कर रहे हो, डांसर के साथ डांस भी देख रहे हो, कैसा फील कर रहे हो?
मैंने अपने जीवन में अभी तक ऐसा कोई एंजॉय नहीं किया था। मैं पहली बार ओरिया में ऐसा एंजॉय कर रहा हूँ। मैं डांस मुझे बहुत अच्छा लग रहा है। मैं
एक्चुअली आज मेरा बर्थडे और मैं बर्थडे इस तरह सेलिब्रेट कर रहा हूँ, बहुत अच्छा लग रहा है मेरे को। Thank you, thank you.
आप क्या कहना चाहोगे, किस तरह से सेलिब्रेट कर रहे हो यहाँ पे पथ उत्सव में होली?
उड़ीसा में आके बहुत धमाल किया, मजा किया। उड़ीसा में आके पहली बार हम लोग होली एंजॉय कर रहे हैं। हैप्पी होली।
आप क्या कहना चाहोगे, पथ उत्सव एक ऐसा प्लेटफॉर्म है जिस तरह की प्लेटफॉर्म में आप होली सेलिब्रेट कर रहे हो, डांस भी कर रहे हो, कैसा लग रहा है, ऑडियंस के क्लोज हो रहे हो आप?
मराठी हेलो, बहुत अच्छा लग रहा है। ये पहले बार हमने देखा है महाराष्ट्र डेलीगेशन आके इतना बड़ा प्रोग्राम करे, जैसे लगता है मैं खुद महाराष्ट्र में आ गया हूँ।
ନିଶ୍ଚୟ ରୂପେ ଜାଗୃତି, ଯାହା ଆପଣ ଦେଖୁଥିଲେ ଗୋଟେ ମହାରାଷ୍ଟ୍ର ଡାନ୍ସ ଗ୍ରୁପ ଆମ ସହିତ ରହିଥିଲେ, ଯାହା ସେମାନେ ସିଧାସଳଖ ସୂଚନା ଆମକୁ ଦେଉଥିଲେ ଯେ ସେମାନେ ମହାରାଷ୍ଟ୍ରରେ ଯେଉଁ ପ୍ରକାର ହୋଲି ସେଲିବ୍ରେସନ କରନ୍ତି, ଓଡ଼ିଶାରେ ମଧ୍ୟ ତାଠୁ ବେଶୀ ହୋଲି ଭଲରେ ସେଲିବ୍ରେଟ୍ କରୁଛନ୍ତି, ଖୁସି ଅଛନ୍ତି ଏବଂ ଯେଉଁପରି ପ୍ରି ହୋଲିକୁ ସେମାନେ ସେଲିବ୍ରେସନ କରୁଛନ୍ତି ତାକୁ ନେଇ ସେମାନେ ଏକ୍ସାଇଟେଡ୍ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ଥର ଭୁବନେଶ୍ୱର ପଥ ଉତ୍ସବର ମୁଖ୍ୟ ଆକର୍ଷଣ ବନିଛନ୍ତି ମହାରାଷ୍ଟ୍ର ଡାନ୍ସ ଗ୍ରୁପ ଏବଂ ତା ସହିତ ଜାପାନରୁ ଆସିଥିବା ରକ୍ ବ୍ୟାଣ୍ଡ ଯେଉଁମାନେ କି ପରଫର୍ମ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକମାନେ ମଧ୍ୟ ପୁରା ସହରବାସୀ ତାକୁ ଦେଖି ଉପଭୋଗ କରୁଛନ୍ତି ଏବଂ ଦିନ 9ଟା 9:30 ବେଳକୁ ଆପଣ ଦେଖିପାରୁଥିବେ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଲୋକଙ୍କ ଭିତରେ ଏନର୍ଜି ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଜାଗୃତି।